ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to our channel
Vinay Sharmistha.
ଆଉ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ବନେଇବାର ମାନେ ଗୋଟେ ବହୁତ ବଡ଼ ରିଜନ୍ ରହିଛି, ମାନେ ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ବେନିଫିସିଆଲ ବି ରହିବ। ଆଉ ମାନେ ଆମେ ଏଠି ସେୟାର କରିବୁ ଆପଣମାନଙ୍କ ସହିତ ଆମର ୟୁଟ୍ୟୁବ୍ ଜର୍ଣ୍ଣି। ତ ଆମ ଆକାଉଣ୍ଟଟା ଆକ୍ଚୁଆଲି 11 ମନ୍ଥସର, ନାଇଁ କି? ତ ଏଇ ଡିସେମ୍ବର ଲାଷ୍ଟକୁ ଆମେ ଖୋଲିଥିଲୁ ଆକାଉଣ୍ଟ। ଆଉ ତ ଆଜି ପର୍ଯ୍ୟନ୍ତ ତ ପାଖାପାଖି 18.6K ହେଲାଣି। ତ ଏବେକାର ମୁଁ କହୁଛି କରେଣ୍ଟ ଷ୍ଟେଟ୍ଟା। ତ ମୋ କହିବା କଥା କି ଯେଉଁମାନେ ଥରେ ଏଇ ଭିଡ଼ିଓଟା ଏଇଥିପାଇଁ ବନା ହେଇଛି, ଯେଉଁମାନେ ନ୍ୟୁ ୟୁଟ୍ୟୁବରେ ପୁରା ନୂଆ
କିମ୍ବା ୟୁଟ୍ୟୁବରେ ଫ୍ୟୁଚର କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ଏଇଟା ତ ଆକ୍ଚୁଆଲି ଆମର ମାନେ ସେମିତି କିଛି ନଥିଲା, ବଟ୍ ଧୀରେ ଧୀରେ ମାନେ ଗୋଟେ ଇଚ୍ଛା ହେଲା, ହଁ ବନେଇବା ବନେଇବା, ସମସ୍ତେ ବନଉଛନ୍ତି, ବନେଇବା ନା, ସେଇଥିପାଇଁ। ଆଉ ଯେହେତୁ ବି କ'ଣ କରିବୁ, ତ ଏଣୁ ତେଣୁ ଟିକେ ରୋଷେଇ ବାସ ଏଟା ସେଟା ସବୁ ଦେଖି କିଛି ଗୋଟେ କରିବା ଭଲ।
ଘରେ ବସିବା ଅପେକ୍ଷା ଆମ ଭିଡ଼ିଓ କରି ଛାଡ଼ିବା କଥା।
ସେଇଟା ଭାବିକି ଆମେ କଲୁ। ତ ଆପଣମାନଙ୍କ ସହିତ ଜଣେଇବୁ ଆଉ ଆମ ୟୁଟ୍ୟୁବ୍ ଜର୍ଣ୍ଣି କେମିତି ହେଇଥିଲା। ତ ଯେତେବେଳେ ଆମେ ଖୋଲିଲୁ ଡିସେମ୍ବର ଲାଷ୍ଟରେ, ତା ପରଠୁ ବୋଧେ ଗୋଟେ ଦୁଇଟା କି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଓନ୍ଲି ଜଷ୍ଟ ସର୍ଟସ୍, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ମୁଁ ପୁରା ମାନେ ବନ୍ଦ ହେଇଗଲା। ତାପରେ ଟିକେ ଏମିତି ଅପ୍ସ ଆଣ୍ଡ ଡାଉନ୍ ହେଲା। ତାପରେ ମୋ ଦେହ ବି ଟିକେ ଭଲ ନଥିଲା। ତ ମୁଁ ଯଦି କହିବି ୟୁଟ୍ୟୁବରେ ମୁଁ କେବେଠୁ ପୁରା ମାନେ ଆକ୍ଟିଭ ଅଛି, ସେଇଟା ହେଉଛି ଜୁନ୍ ନା?
ଜୁନ୍ 15 ପରେ, ରଜ ପରେ।
ଜୁନ୍ ଜୁନ୍ 15 ପରେ, ରଜ ପରେ ମୁଁ ଆକ୍ଟିଭ ରହିଛି ପୁରା। ଆକ୍ଚୁଆଲ ଯେମିତି ଆକ୍ଟିଭ ରହିବା କଥା, ତ ଜୁନ୍ ପରେ ମୁଁ ଆକ୍ଟିଭ ରହିଛି। ତ ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ତ ମୋର ବି ଭ୍ୟୁ ଯାଉନଥିଲା। ତ ଯେଉଁମାନେ ବି ୟୁଟ୍ୟୁବକୁ ଆସୁଛନ୍ତି, ତ ସେମାନେ ପୁରା ପେସେନ୍ସ ନେଇକି ଆସିବେ, ନା କି ପୁରା ଗୋଟେ ଦିନରେ ପୁରା ସାଙ୍ଗେ ସାଙ୍ଗେ ମିଲିୟନ ଭ୍ୟୁ ପଳେଇବ, ସେମିତି ତ ହବନି କେବେ ବି। ତ ସବୁରେ ପେସେନ୍ସ ଦରକାର। ଆଉ ଯେଉଁମାନେ ଫାଷ୍ଟ କଥା ତୁମେ କହୁନ, ଫାଷ୍ଟ କ'ଣ ହବ?
ହଁ, ଫାଷ୍ଟ ଯେଉଁମାନେ ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଯେତେବେଳେ ଚ୍ୟାନେଲଟା କ୍ରିଏଟ୍ କରିବେ, ତ ଗୋଟେ ନୂଆ ମେଲ୍ ଆଇଡିରେ Fresh channel ତିଆରି କରିବେ।
ନୂଆ ମେଲ୍, ନୂଆ ଚ୍ୟାନେଲ, ପୁରା fresh channel ଖୋଲିବେ। ନା କି ଥରେ 2018ରୁ ଅଛି, 19ରୁ ଅଛି, 21ରୁ ଅଲରେଡ଼ି ଚ୍ୟାନେଲ କ୍ରିଏଟ୍ ହେଇଯାଇଥିବ, ସେଇଟାକୁ କେବେ ବି ଚଲେଇବେନି। ଏଇଟା ଆମର ଓନ୍ ଏକ୍ସପିରିଏନ୍ସ। ମାନେ ସେଇଟା ଚଲେଇଲେ କ'ଣ ହବ ନା, ସମଟାଇମ୍ସ ତ ପଳେଇବ 200K, 400K ଏମିତି ପଳେଇବ, 4 ଲାଖ, 5 ଲାଖ, ବଟ୍ ବେଳେବେଳେ ପୁଣି ଡାଉନ୍ ଚାଲିବ। ଟ୍ରେଣ୍ଡିଂ ସଙ୍ଗର ପକେଇଲେ ବି ଯିବନି ହେଲା। ତ ମାନେ ଆପଣ ଯେତେବେଳେ ଖୋଲୁଛନ୍ତି, ତ ଟ୍ରାଏ କରିବେ ଯେମିତି ପୁରା ନ୍ୟୁ ମେଲ୍ ଆଉ ନ୍ୟୁ ଚ୍ୟାନେଲ୍। ତ ମୋ ପାଖରେ ବି ଅଲରେଡ଼ି ଥିଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ବଟ୍ ସେ କହିଲେ ନା ନା, ଆମେ ଗୋଟେ ନୂଆ ମେଲ୍ ଦେବା ନୂଆ। ତ ଆମର ବି ଏମିତି ଏକ୍ସପିରିଏନ୍ସ ହେଇଛି ଯେ ପୁରୁଣା ଯେଉଁ ଆକାଉଣ୍ଟ ଯେଉଁମାନେ ଚଲାଉଛନ୍ତି, ତ ସେମାନଙ୍କର ଭ୍ୟୁ ଏମିତି ଅପ୍ସ ଆଣ୍ଡ ଡାଉନ୍ ହେଉଛି। ତ ଏଇଟା ଫାଷ୍ଟ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁମାନେ ବି ଖୋଲୁଛନ୍ତି ନୂଆ, ସେମାନେ ଗୋଟେ ନ୍ୟୁ ମେଲ୍ ଆଉ ନ୍ୟୁ ଚ୍ୟାନେଲ୍। କାରଣ କ'ଣ ହୁଏ ନା, ସେଟା ଡେଡ୍ ହେଇଯାଏ ଚ୍ୟାନେଲଟା ଯେଉଁ ଆଗରୁ ଖୋଲା।
ଯଦି ଗୋଟେ ଚ୍ୟାନେଲ ବହୁତ ଦିନ ମାନେ ପଡ଼ିକି ରହିଥିବ, ଭିଡ଼ିଓ ପଡୁନଥିବ, ଅପଲୋଡ ହଉନଥିବ, ତ ସେ ଚ୍ୟାନେଲ ଡେଡ୍ ହେଇଯାଏ।
ପଡ଼ିକି ରହିବ। ଅପଲୋଡ ହଉନଥିବ, ଡେଡ୍ ହେଇଯାଏ, ହଁ।
ତ ସେଥିପାଇଁ ନୂଆ ଚ୍ୟାନେଲରୁ ପୁରା ନୂଆ ଷ୍ଟାର୍ଟ କଲେ ଭଲ।
ହଁ, ଭଲ ହବ। ଭଲ ହବ। ତ ଏଇଟା ଗୋଟେ ଧ୍ୟାନ ରଖିବେ। ତାପରେ ସେକେଣ୍ଡର ହେଲା କ'ଣ, ଆପଣ ଜାଣିଛନ୍ତି ୟୁଟ୍ୟୁବରେ ସତ କଥା ପୁରା ଇନଭେଷ୍ଟମେଣ୍ଟ ପୁରା ଜିରୋ। ତ ଭାବିବେନି ଯେ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ମାନେ ମୁଁ ଗୋଟେ ରିଙ୍ଗ ଲାଇଟ୍ କିଣିବି, ମୁଁ ଗୋଟେ ଷ୍ଟାଣ୍ଡ କିଣିବି। ମାନେ ଜଷ୍ଟ ଗୋଟେ ନର୍ମାଲ ଫୋନ୍ ଆଉ ଫ୍ରି ଏଡିଟିଂ ଆପ୍ ଗୋଟେ ସଫିସିଏଣ୍ଟ। ଲଙ୍ଗ ଭିଡ଼ିଓ ହଉ କି ସର୍ଟ ଭିଡ଼ିଓ ହଉ, ମୁଁ ତ ଲଙ୍ଗ ଭିଡ଼ିଓ ଏଡିଟ୍ କରେ ଭିଏନ୍ ଆପ୍ରେ। କାରଣ ଯଦି ଆପଣ ଇନସର୍ଟରେ କରୁଛନ୍ତି ଦେନ୍ ଭଲ, ବଟ୍ ଇନସର୍ଟରେ ଲୋଗୋଟା ଆସିଯିବ, ଆପଣ ସେଟାରେ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ବଟ୍ ଭିଏନ୍ ଆପ୍ରେ କିଛି ବି ନେବାକୁ ପଡ଼ିବନି ନା, ତ ଆରାମସେ ଆପଣ ସେଇଥିରେ ଏଡିଟ୍ କରିପାରିବେ ସବୁ କିଛି। ଆଉ
ସେଇଟା ହଉଛି ଗୋଟେ କଥା। ସମସ୍ତେ ଯେତେବେଳେ ଚ୍ୟାନେଲ କ୍ରିଏଟ୍ କରିବାକୁ ଚାହାନ୍ତି, ସିଏ ଭାବନ୍ତି ମାନେ ଗୋଟେ ଚ୍ୟାନେଲ କରିବି ମାନେ ତା ଆଗରୁ ଗୋଟେ ଭଲ ମୋବାଇଲଟେ ଦରକାର, ଗୋଟେ ରିଙ୍ଗ ଲାଇଟ୍ ଦରକାର, ଷ୍ଟାଣ୍ଡ ଦରକାର, ଏଡିଟ୍ କେମିତି କରିବି ତା ପାଇଁ ଗୋଟେ ସିଷ୍ଟମ ଦରକାର। ତ ସେମିତି କିଛି ବି ଦରକାର ନାହିଁ। ଆପଣ ନିଜ ନର୍ମାଲ ମୋବାଇଲରେ ବି ଚ୍ୟାନେଲଟି ଷ୍ଟାର୍ଟ କରିପାରିବେ। ତ ଧୀରେ ଧୀରେ first shorts, then long video, ଏମିତି ଆପଣ କରୁ କରୁ ସବୁ ଏଡିଟିଂ ଥମ୍ବନେଲ ବି କରିବା ଶିଖିଯିବେ, ସବୁ କିଛି ଶିଖିଯିବେ।
ସବୁ editing ଶିଖିଯିବେ। ତ
ତ ଖାଲି ଇଚ୍ଛା ଥିବା ଦରକାର।
ଏବେ ବି ଆମର ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି। ଆମର ମାନେ ପୁରା ପାଖାପାଖି ହେଇଗଲାଣି 20K। ତାପରେ ବି ମୁଁ ଏବେ ଶିଖୁଛି ଥମ୍ବନେଲ୍ କ୍ରିଏଟ୍ କରିବା। ଆମର ଏମିତି ପୁରା ମୁଁ କହୁନି ଯେ ମୋର ପୁରା 100% ଭଲ ହେଉଛି। ତ ଲୋକମାନେ କିଛି ପସନ୍ଦ କରୁଛନ୍ତି, କିଛି ବି ପସନ୍ଦ କରୁନଥିବେ ଆମେ ଭାବୁଛୁ।
ତ ଆପଣମାନେ ଚେଷ୍ଟା କରିବେ ଧୀରେ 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 ସବୁ ଜିନିଷର ଧୀରେ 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 ସବୁ ଜିନିଷ ଗ୍ରୋଥ ହବାଟା ଭଲ।
ଗ୍ରୋଥ ହବାଟା
ତ ଅଲ୍ ଅଫ୍ ସଡନ୍ ହେଇଯିବ ବହୁତ ସାରା, ତାପରେ ଯେତେବେଳେ ନ ଯାଉଥିବ ନିଜ ମନ ଦୁଃଖ ହଉଥିବ। ମୋ ଏକ୍ସପିରିଏନ୍ସ କଥା କହୁଛି, ମୋର ଗୋଟେ ଭିଡ଼ିଓ ଭାଇରାଲ ଯାଉଥିଲା। ସେ ଭିଡ଼ିଓରେ ସେମିତି କିଛି ନାହିଁ, ବଟ୍ ସଙ୍ଗ ପାଇଁ ଭାଇରାଲ ହଉଥିଲା। ତ ମୋର ଦିନକୁ 200, 300 ଏମିତି ମାନେ ସବସ୍କ୍ରାଇବର୍ସ ଗ୍ରୋ କରୁଥିଲେ। ବଟ୍ ଯେତେବେଳେ ସେଟା ଟିକେ ଡାଉନ୍ ହେଇଗଲା, ମୋର ଏବେ ଦିନକୁ 100 ସବସ୍କ୍ରାଇବର ବଢ଼ିବା ବି ପୁରା କଷ୍ଟକର ହେଇପଡ଼ୁଛି। ତାମାନେ ହୋପଲେସ୍ ହେବେନି, କାହିଁକି ବଢୁନି, କାହିଁକି ବଢୁନି, ସେମିତି କିଛି ଭାବିବେନି।
କେତେବେଳେ କୋଉ ଭାଇରାଲ ହବ।
କେତେବେଳେ କୋଉ ଭିଡ଼ିଓ ଭାଇରାଲ ହବ ସେଇଟା ଆପଣ ବି ଜାଣିନଥିବେ ନା। ତ ତାପରେ ବି ୟୁଟ୍ୟୁବ ଆପଣଙ୍କୁ ଟାର୍ଗେଟ ଦେବ ନା। ଫାର୍ଷ୍ଟ ଅଫ୍ ଅଲ୍ ସେ କହିବ 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କର, ତା ସହିତ ଆଟଲିଷ୍ଟ 3 ଭିଡ଼ିଓ ଅପଲୋଡ଼ ହେଇଥିବା ଦରକାର, ହେଲା। ତାପରେ ସେଇଟା ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ସେ କହିବ 100 ସବସ୍କ୍ରାଇବର୍ସ ଦରକାର। ତାପରେ ତ ଲାଷ୍ଟ 90 ଡେଜ୍ରେ ସେ ଦୁଇଟା ଅପସନ୍ ଦେବ, ଆଇଦର ସର୍ଟସରେ ଆପଣ 3 ମିଲିୟନ କରନ୍ତୁ, ନହେଲେ ଲଙ୍ଗ ଭିଡ଼ିଓରେ କ'ଣ କରନ୍ତୁ ସେଟା 3000 ଆୱାର, 3K hours complete କରିଥିବା। ବଟ୍ ମୋତେ ସବୁଠୁ ଇଜି ଲାଗିଲା କି ସର୍ଟସରେ, କାରଣ ସର୍ଟସରେ ଯିଏ ନାହିଁ ସେ ସ୍କ୍ରୋଲ୍ କରିବ। ତ ସର୍ଟସରେ ମୋତେ ଲାଗିଲା 3 ମିଲିୟନ କମ୍ପ୍ଲିଟ୍ କରିବାଟା ଟିକେ ଇଜି ହେବ। ସୋ ମୁଁ ଏତେ ଆଉ ଇମ୍ପୋର୍ଟାନ୍ସ ଦେଲିନି କାହା ଉପରେ, ଲଙ୍ଗ ଭିଡ଼ିଓରେ ଏତେ ଦେଲିନି। ତାପରେ ମୁଁ ସର୍ଟସ ହିଁ ଖାଲି ଅପଲୋଡ଼ କଲି, ତ ମୋର କମ୍ପ୍ଲିଟ୍ ହେଲା 3 ମିଲିୟନ। ସେଇ ସର୍ଟସରୁ ହିଁ ମୁଁ କମ୍ପ୍ଲିଟ୍ କରିପାରିଲି।
ହଁ, ସେଟା ଚ୍ୟାନେଲ ଉପରେ ଡିପେଣ୍ଡ କରୁଛି, କାହାର ସର୍ଟସ ଭଲ ଯାଏ, କାହାର ଲଙ୍ଗ।
ଚ୍ୟାନେଲ ଉପରେ ଡିପେଣ୍ଡ କରେ। କାହାର ଲଙ୍ଗ ବି, ଲଙ୍ଗରେ ବହୁତ, ମୁଁ ବହୁତ ଆକାଉଣ୍ଟ ଦେଖିଛି, ମାନେ ଯୋଉମାନେ କି ଲଙ୍ଗ ଭିଡ଼ିଓରେ ଟାର୍ଗେଟ ମାନେ ଫୁଲ୍ କରିଛନ୍ତି, ମାନେ ଯାହା ବି କରିଛନ୍ତି ଲଙ୍ଗ ଭିଡ଼ିଓରେ ବି ଟାର୍ଗେଟ।
ଲଙ୍ଗ ଭିଡ଼ିଓ ପାଇଁ 3K hour, ନହେଲେ ସର୍ଟସ କଲେ 3 ମିଲିୟନ।
3 ମିଲିୟନ, ହେଲା।
ଏଇଟା ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତା ମାନେ ଆପଣ ମାନେ ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ ତାମାନେ ତାପରେ ଜାଣିବେ କି ଆପଣ ୟୁଟ୍ୟୁବରୁ ଗୋଟେ ମାନେ ପର ମନ୍ଥ ଗୋଟେ ଆଭରେଜ ଇନକମ୍ ମଧ୍ୟ କରିପାରିବେ।
ମନିଟାଇଜେସନ ଅନ୍ ହେଇଗଲା। ହଁ, ଯେମିତିକି ଅପସନ୍ ଆପଣଙ୍କ ପାଖରେ ଆସିବ, ଗୋଟେ ହେଲା ମେମ୍ବରସିପ୍ ଆଉ ଗୋଟେ ହେଲା ସୁପର୍ସ। ସୁପର୍ସ ମାନେ ସୁପର chaat, super thanks.
ତ ଏଇଟା ତ first ପଳେଇ ଆସିବ, ହଁ।
ହଁ, ସେଇଟା ବା 3 ମିଲିୟନ କମ୍ପ୍ଲିଟ୍ କଲା ପରେ ଏଇଟା ପୁରା ଫାଷ୍ଟ ପଳେଇ ଆସିବ। ମେମ୍ବରସିପ୍ ମାନେ ଯୋଉ ଜଏନ୍ ଅପସନଟା ଆସିବ, ଯଦି ଆପଣଙ୍କ ଚ୍ୟାନେଲରେ କେହି ମେମ୍ବରସିପ୍ ଜଏନ୍ କଲେ, ଦେନ୍ ତାଙ୍କୁ କିଛି ଆମାଉଣ୍ଟ ଦେଇକି ଜଏନ୍ କରିବାକୁ ପଡ଼ିବ। ଯେମିତି ଆମର ହଟଷ୍ଟାର ହଉ କି ନେଟଫ୍ଲିକ୍ସ ହଉ, ଯେମିତି ନିଅନ୍ତି ସବସ୍କ୍ରିପସନ୍ ଭଳିଆ, ଏଇଟା ସେମିତି ନେବେ। ଆଉ ତମେ ତାପରେ ଆପଣମାନେ ଦେଖିପାରିବେ ଯଦି ସେମାନେ ଟିକେ ଆଗୁଆ ଭିଡ଼ିଓ ଅପଲୋଡ଼ କଲେ। ମେମ୍ବରସିପ୍ ପାଇଁ ଅଲଗା ଅଲଗା ସବୁ ଅଛି। ତ ଆପଣ ସେତେବେଳେ ଜଷ୍ଟ ଖାଲି ଜଷ୍ଟ ଇଲିଜିବୁଲ୍ ଫର୍ ମନିଟାଇଜେସନ୍, କିନ୍ତୁ ୟୁଟ୍ୟୁବ୍ ଆପଣଙ୍କୁ ମନି ଦେବନି। ତ ଆପଣ ଏମିତି ସର୍ଟସରୁ ହିଁ ଇନକମ୍ କରିପାରିବେ, ମେମ୍ବରସିପ୍ରୁ। ଥରେ ଆପଣ ଲାଇଭ୍ ଯାଉଛନ୍ତି, ତ ଲାଇଭ୍ରେ ଯଦି ଆପଣଙ୍କୁ କେହି ସୁପର thanks କି ସୁପର ଚାଟ୍ ଦେଲେ, ତ ଆପଣ ସେଥିରେ ବି କିଛି ଇନକମ୍ କରିପାରିବେ। ତ ଏତିକି ହେଲା 3 ମିଲିୟନ। ତାପରେ ୟୁଟ୍ୟୁବ୍ ପୁଣି ଟାର୍ଗେଟ ଦେବ, ଲାଷ୍ଟ 90 ଡେଜ୍ରେ ଆପଣଙ୍କୁ କେତେ 10 ମିଲିୟନ, ଆଇଦର ସର୍ଟସରୁ 10 ମିଲିୟନ, ନହେଲେ 4K ହେଉଛି କ'ଣ, 4K hours କରିବାକୁ ପଡ଼ିବ 90 ଡେଜ୍ରେ ଲଙ୍ଗ ଭିଡ଼ିଓରେ, ହେଲା। ତ ସେଇଟା ହେଲା ମେନ୍। ତ ସେଇଟା ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, you are completely a partner of YouTube, ହେଲା। ଆପଣ ପୁରା ମାନେ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ ହେଇଯିବେ। କାରଣ ତାପରେ କ'ଣ ହବ ନା, ଆପଣଙ୍କ ଲଙ୍ଗ ଭିଡ଼ିଓରେ, ସର୍ଟସରେ ସବୁ ଆଡ୍ ଆସିବାକୁ ଲାଗିବ। ତ ସେଇ ଆଡ୍ ଥ୍ରୋରେ ହିଁ ଆପଣ ଯାହା ବି ଇନକମ୍ କରିବେ, ସେଇଥିରେ ଆପଣଙ୍କ ଭିଡ଼ିଓ ଯେମିତି ଦେଖିବେ, ସେଇ ଅନୁସାରେ ହିଁ ୟୁଟ୍ୟୁବ୍ ଆପଣଙ୍କୁ ପେମେଣ୍ଟ କରିବ। ତ ୟା ପୂର୍ବରୁ କ'ଣ ଛାଡ଼ିଛନ୍ତି ଡଜଣ୍ଟ ମ୍ୟାଟର, ସେଗୁଡ଼ା କିଛି ହେବନି। ଏଗୁଡ଼ା କେବଳ ଇଲିଜିବୁଲ୍ ପାଇଁ ଆପଣ ଏଇଟା ପୁରା କମ୍ପ୍ଲିଟ୍ କରିଦେଲେ, ତାପରେ ଯାହା ହବ ସେଇ ଆଉ ଆଡ୍ ଯେମିତି ଦେଖିବେ, ଯେମିତି ଭିଡ଼ିଓ ଛାଡ଼ିବେ, ଭ୍ୟୁ ଯିବ, ସେଇ ଅନୁସାରେ ଆପଣ ଇନକମ୍ କରିପାରିବେ।
ତାପରେ ଆପଣ ଯେମିତି ଭିଡ଼ିଓ ଛାଡ଼ିବେ, ଇନକମ୍ ତ ଆ ମଝିରେ ବି ବହୁତ କିଛି ଆପଣଙ୍କୁ କରିବାକୁ ପଡ଼ିବ, ଯେମିତି ଗୋଟେ ଆଡସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼ିବ।
ହଁ, ଯୋଉ 3 ମିଲିୟନ କମ୍ପ୍ଲିଟ୍ ହେଲା ପରେ ନାଇଁ?
ହଁ, ତ ଆଡସେନ୍ସ, ୱିଦାଉଟ୍ ଆଡସେନ୍ସ ଆପଣ ପେମେଣ୍ଟ ମାନେ ଇନକମ୍ କରିପାରିବେ ନାହିଁ। ତ ତା ମଧ୍ୟରେ ଆଡସେନ୍ସ ଖୋଲିବାକୁ ପଡ଼ିବ। ତାପରେ ଗୋଟେ US tax info form ବି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ସେଇଟା ଟିକେ ଲଙ୍ଗ ପ୍ରୋସେସ୍, ମିନିମମ୍ ସେଇଟା 15-20 ଦିନ ଲାଗିଯିବ।
ସେ ବି ଲେଖିଦେବେ ସେଇଠିକି 2 ଟୁ 3 ୱିକ୍ସ ଆପଣଙ୍କୁ ଲାଗିବ। ତ ସେଇଟା ଭେରିଫାଏ ହେଇସାରିଲା ପରେ, ହଁ, ମାନେ କିଛି ମାନେ ଟେନସନ ନେଇଯିବେନି କି କାହିଁ ଆସୁନି, କାହିଁ ଆସୁନି।
ତ ତା ପାଇଁ ବ୍ୟସ୍ତ ହେବେନି।
ମୁଁ ତ ୟାଙ୍କୁ 1010 ଥର ପଚାରିଛି, ହେଲା ନା, ହେଲା ନା, ଖାଲି ମେଲ୍ ଚେକ୍ କରେ। ତ ସେଇ ଯୋଉ ୟୁଏସ୍ କ'ଣ ସେଟା, ୟୁଏସ୍ ମୁଁ ସେଗୁଡ଼ା କିଛି ଜାଣିନି, ମୁଁ ତ ବାସ୍ ଖାଲି କରିଚାଲେ।
ଟ୍ୟାକ୍ସ ଇନଫୋ।
ତ ସେ ସବୁ ହିଁ କରନ୍ତି, ମୋତେ ଏଇସବୁ ବିଷୟରେ କିଛି ଜଣା ନାହିଁ। ତ ସେ ଗୁଗୁଲ ଆଡସେନ୍ସ ଆକାଉଣ୍ଟ ସେ ବି ଖୋଲିଥିଲେ। ତାପରେ ଯୋଉ
ହଁ, ଆଉ ଗୋଟେ କଥା, ଆଡସେନ୍ସ ଯେତେବେଳେ ଆପଣ ଡିଟେଲ୍ସ ଦେବେ, ତ ସେଗୁଡ଼ା ସବୁ ଭେରିଫାଏଡ ଡାଟା ଦେବେ, କାରଣ ନାଁ ଭୁଲ ମିସମ୍ୟାଚ୍ ହେଲେ ବହୁତ ଆଗକୁ ପ୍ରୋବ୍ଲେମ ହେଇପାରିବ।
ଥରେ ମୁଁ ନାଁ ଦେଇଛି ବିନୟ ଶର୍ମିଷ୍ଠା, ବଟ୍ ମୋ ଅରିଜିନାଲ ନେମ୍ ହେଉଛି ଶର୍ମିଷ୍ଠା ପ୍ରିୟଦର୍ଶିନୀ। ତ ସେଇଟା ଟିକେ ଧ୍ୟାନ ରଖିବେ, କ'ଣ କେମିତି ଯାହା ବି ଦେବେ ସେତେବେଳେ
ଚ୍ୟାନେଲ ନାଁ ଯାହା ଦିଅନ୍ତୁ, ସେଠି ଯୋଉ ନେମ୍ ଦେବେ ସେଇଟା ଆଇଡି ପ୍ରୁଫ ସହିତ ମ୍ୟାଚ୍ କରୁଥିବା ଦରକାର।
ଅରିଜିନାଲ ହେଇଥିବା ଦରକାର ସବୁ ଆଇଡି ପ୍ରୁଫ ଆଉ ଆପଣଙ୍କୁ ସେଠି ସେ ମାଗିବ ପାନ୍, ଆଧାର, ଡିଏଲ୍ ଆଉ ଗୋଟେ କ'ଣ ଯୋଉ voter ID, but better choice ହେଉଛି ପାନ୍ କାର୍ଡ।
ତ ସେଇଟା ବହୁତ ଇଜି।
ସବୁଠି ଆପଣ ପାନ କାର୍ଡ ଆଉ ଗୋଟେ ଜାଗାରେ ଆଡ୍ରେସ ଭେରିଫିକେସନ ମାଗିବ, ସେଠି ଆପଣ ଦେଇପାରିବେ, ଆଧାର କାର୍ଡ ବି ଦେଇପାରିବେ, ଭୋଟର ଆଇଡି କାର୍ଡ ବି ଦେଇପାରିବେ, ଯୋଉଠି ଆଡ୍ରେସ ଥିବ।
ସବୁଠି ଆପଣ ପାନ କାର୍ଡ ହିଁ। ଦେଇପାରିବେ।
ଯେହେତୁ ପାନ କାର୍ଡ ଆଡ୍ରେସ ପ୍ରାୟ ନଥାଏ, ତ ସେଥିପାଇଁ ଆଡ୍ରେସ ଭେରିଫିକେସନ ପାଇଁ ଆପଣ ଭୋଟର ଆଇଡି କାର୍ଡ, ଆଧାର କାର୍ଡ ବି ଦେଇପାରିବେ।
ତ ଏତିକି ତ କଥା। ଏଇଟା ଯେଉଁମାନେ ନୂଆ ବି ଖୋଲୁଛନ୍ତି, ତାଙ୍କ ପାଇଁ ଏଇଟା ପୁରା ମାନେ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନଙ୍କର ବହୁତ ସାରା ସବସ୍କ୍ରାଇବ୍ ହେଲାଣି, ଯେଉଁମାନେ ଏଗୁଡ଼ା ସବୁ କ୍ରସ୍ କରି ମାନେ ସବୁ କିଛି ମାନେ ସରିଯାଇଛି ଯାହାର। ବଟ୍ ଯେଉଁମାନେ ନୂଆ, ସେମାନଙ୍କ ପାଇଁ ଏଇଟା ପୁରା ମାନେ ବହୁତ ବେନିଫିସିଆଲ ରହିବ। ଆପଣମାନେ ନିଶ୍ଚିତ ଦେଖିବେ। ତ ଆଉ ଗୋଟେ କଥା, ଥରେ ଯେଉଁମାନେ କୁହନା, ଥରେ ଆପଣ ତାପରେ ତ 10 ମିଲିୟନ ପରେ ଆପଣ ଛାଡ଼ି ଚାଲିବେ, ଛାଡ଼ି ଚାଲିବେ, ଛାଡ଼ି ଚାଲିବେ। ତାପରେ ଆପଣଙ୍କର ଯେତେବେଳେ କ'ଣ ହବ, ଏବେ ତ ମାନେ କିଛି ହେଇନି, ବଟ୍ ଯେତେବେଳେ ଆପଣଙ୍କର $10 ହବ, ସେତେବେଳେ ଆପଣ କ'ଣ ହବ ନା ଗୋଟେ ପର୍ସନାଲ ଇନଫର୍ମେସନ ଆଉ ଆଡ୍ରେସ୍ ଭେରିଫିକେସନ ପାଇଁ ଇଲିଜିବୁଲ ହେବେ।
ହଁ, ସେଇଟା ସମସ୍ତେ ଦେଖୁଥିବେ ୟୁଟ୍ୟୁବରେ କି ଗୋଟେ ପୋଷ୍ଟାଲରେ ଗୋଟେ ଆସୁଛି।
ଆସୁଛି ଗୁଗୁଲ ଆଡସେନ୍ସ।
ପିନ୍ ଗୋଟେ।
ସେଇଟା ଆସିଲେ ଆମେ ଆପଣଙ୍କ ସହିତ ନିହାତି ସେୟାର କରିବୁ।
ସେଇଟା ହଉଛି ଆଡ୍ରେସ ଭେରିଫିକେସନ।
ସେଇଟା ହଉଛି ଆଡ୍ରେସ୍ ଭେରିଫିକେସନ।
ଆପଣ ଯୋଉ ଆଡ୍ରେସ ଦେଇଥିବେ ଆଡସେନ୍ସରେ, ସେଇ ଆଡ୍ରେସକୁ ସେମାନେ ଗୋଟେ ପିନ୍ ପଠାଇବେ। ଆଉ
ସେଇ ପିନ୍ଟା ହିଁ ଆଣିକି ଆପଣ ସେଇ ଆକାଉଣ୍ଟରେ ଭେରିଫାଏ କଲା ପରେ ଯାହା ବି ମନି ଆପଣଙ୍କୁ ଆସିବ।
ଭେରିଫାଇ କଲେ ମାନେ ଜାଣିବେ କି ଆର ଆଡ୍ରେସ ଠିକ ଅଛି।
ଠିକ ଅଛି। ଆଉ ଗୋଟେ କଥା ହେଲା କି ସେତିକି ତ ସରିଲା ଆମର, ଏଇଠୁ ହିଁ ସରିଲା। ଆମେ ଆଉ ଆଗକୁ ଯାଇନୁ କି ଆଉ କ'ଣ ଏକ୍ସପିରିଏନ୍ସ ମାନେ ସେୟାର କରିପାରିବୁନି। ଏତିକି ପର୍ଯ୍ୟନ୍ତ ଥିଲା ଆମର ଏକ୍ସପିରିଏନ୍ସ। ତାପରେ ଗୋଟେ କ'ଣ କହୁଥିଲି, କହୁନା।
ହଁ, $10 ପରେ ତ ଆପଣ ଜାଣିଲେ କି କ'ଣ ଆଡ୍ରେସ ଭେରିଫିକେସନ ପାଇଁ ଆସିବ, ଆଉ ପର୍ସନାଲ ଆଇଡେଣ୍ଟିଟି ଭେରିଫିକେସନ ବି କରିବେ। ଆଉ ୟୁଟ୍ୟୁବରେ ଗୋଟେ ଅଛି ମିନିମମ୍ ପେମେଣ୍ଟ ଥ୍ରେସୋଲ୍ଡ। ତା ମାନେ ମିନିମମ୍ ଆପଣ ଯଦି $100 ନ ହେଇଛି, ସେ ଯାଏଁ ଆପଣ ପଇସାକୁ ୱିଡ୍ର କରିପାରିବେ ନାହିଁ। ତ ମିନିମମ୍ ଯେତେବେଳେ ଆପଣ ଇନକମ୍ $100, $100 ମିନ୍ସ ଆପ୍ରୋକ୍ସିମେଟ୍ 8000 ଇଣ୍ଡିଆନ୍ ରୁପିଜରେ ଯେତେବେଳେ କମ୍ପ୍ଲିଟ୍ ହେଇପାରିବ, ତାପରେ ହିଁ ପେମେଣ୍ଟକୁ ଆମେ କ'ଣ ୱିଡ୍ର କରିପାରିବା।
ସେଠି
ସେ ନହେଲେ ସେ ଯାଏଁ ଆମେ ୱିଡ୍ର କରିପାରିବା ନାହିଁ।
ସେଇଟା ହେଲା କଥା। ଆଉ ଥରେ ଯାହା ବି କିଛି ମାନେ ଦେଖିବାକୁ ଚାହୁଁଛନ୍ତି, ମାନେ ଥରେ ଆମେ ୟୁଟ୍ୟୁବରେ କ'ଣ ନା ଦେଖିବ ଥରେ ଏତିକି ମିନିଟ୍ରେ ଏତିକି, ତ ବେଟର ହବ ଆପଣ ୟୁଟ୍ୟୁବ ଷ୍ଟୁଡ଼ିଓ ଡାଉନଲୋଡ୍ କରିବେ। ସେଇଠି ଆକ୍ଚୁଆଲ ମାନେ ଆକୁରେଟଟା ପୁରା ମାନେ ପୁରା ଠିକ୍ ଠାକ୍ଟା ଦେଖେଇବ।
ଆପଣ ଚ୍ୟାନେଲର ଗ୍ରୋଥ ଟ୍ରାକ୍ କରିବା ପାଇଁ ଆପଣ ୟୁଟ୍ୟୁବ ଷ୍ଟୁଡିଓ ଆପ୍କୁ ଇନଷ୍ଟଲ୍ କରିଦେବେ ଆଉ ସେଇଥିରେ ଡେଲି ଆପଣ Check କରିବେ।
ଟିକେ ଚେକ୍ କରିବେ। ସେ ଆର୍ନ ହେଲା, କ'ଣ ହେଲା, କେତେ କମ୍ପ୍ଲିଟ୍ ହେଲା।
ବଢିଲା କି ଇଚ୍ ଭିଡ଼ିଓ କେତେ କେତେ ଭ୍ୟୁ ଯାଇଛି, ଆକ୍ଚୁଆଲ ଭ୍ୟୁଟା ସେଇଠି ହିଁ ଦେଖାଏ।
ସେଇଠି ଦେଖେଇବ।
ୟୁଟ୍ୟୁବରେ ଗୋଟେ ଦେଖଉଥିବ, ବଟ୍ ସେଠି ଆକ୍ଚୁଆଲି ଯୋଉଟା ଅଧିକା
ନା, ୟୁଟ୍ୟୁବରେ ବି ଆନାଲିଟିକ୍ସରେ ଆପଣ ଦେଖିପାରିବେ, ବଟ୍ ଆକ୍ଚୁଆଲି ଏଟା ୟୁଟ୍ୟୁବ ଷ୍ଟୁଡ଼ିଓରେ ହିଁ ଦେଖି ହୁଏ। ତାପରେ ଓ ସେଠି ବି ଆର୍ନ ମାରିଲେ ଆପଣ କେତେ ଟାର୍ଗେଟ କମ୍ପ୍ଲିଟ୍ କଲେ, ସେ ୟୁଟ୍ୟୁବ ଷ୍ଟୁଡ଼ିଓରେ ହିଁ ଦେଖିପାରିବେ।
ବର୍ତ୍ତମାନ ଆପଣ ଷ୍ଟାଟସ୍
ଷ୍ଟାଟସଟା କ'ଣ, ମାନେ ଲାଷ୍ଟ 90 ଡେଜରେ ଆପଣ କେତେ ମାନେ ସିକ୍ୟୋର କରୁଛନ୍ତି, ମାନେ ଆଉ କେତେ ବାକି ଅଛି, ତ ସବୁ କିଛି ସେଇ ୟୁଟ୍ୟୁବ ଷ୍ଟୁଡ଼ିଓରେ ହିଁ ଦେଖିବେ। ଆଉ ତ ଆଜିକାର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ସେତିକି ମାନେ ଲାଗିବ ଯେ ମାନେ କ'ଣ ହେଲ୍ପଫୁଲ୍ ହବ ଭିଡ଼ିଓଟା, ଦେନ୍ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ହେଲ୍ପଫୁଲ୍ ହବ, ଆଉ ଯଦି ନୂଆ କିଏ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି ଆଉ କିଛି ବି ଆପଣଙ୍କ ମନରେ କ୍ୱେଶ୍ଚେନ୍ ଅଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ କ୍ୱେଶ୍ଚେନ୍ କରିପାରିବେ।
ନିହାତି ଜଣେଇବେ।
ଆମେ ନିହାତି ଚେଷ୍ଟା କରିବୁ reply
ଆମେ ଚେଷ୍ଟା କରିବୁ ଆମ ମାନେ ଏକ୍ସପିରିଏନ୍ସରୁ ଯାହା ବି ଯଦି ହେଲ୍ପଫୁଲ୍ ହବ କିଛି, ତ ଆପଣଙ୍କୁ ନିହାତି ଜଣେଇବୁ। ତ ଏତିକି ଥିଲା। ସମସ୍ତଙ୍କୁ ନମସ୍କାର, ଟାଟା, ଜୟ ଜଗନ୍ନାଥ।